ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ମଣ୍ଡି ଅବ୍ୟବସ୍ଥା, ଧାନ ନ ଉଠାଇବା, ଗ୍ୟାସ୍ ପେଟ୍ରୋଲ ଠିକ୍ ସମୟରେ ଦେବା ଭଳି ଦାବି ନେଇ କଂଗ୍ରେସ ପକ୍ଷରୁ ବୁଧବାର ମାଲକାନଗିରି ବନ୍ଦ ପାଳନ ହୋଇଛି। କଂଗ୍ରେସ କର୍ମୀ ରାସ୍ତା ଅବରୋଧ କରିବା, ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦ ପ୍ରଭାବରେ MV 79, ମୋଟୁ ଏବଂ ପଡ଼ିଆ ବ୍ଲକକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଉତ୍ତରଦାୟୀ, ଦକ୍ଷ, ସ୍ୱଚ୍ଛ ଏବଂ ସକ୍ରିୟ ପ୍ରଶାସନ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଚଳିତ ଆର୍ଥିକ ବର୍ଷରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଅନେକ ଫଳପ୍ରଦ ଓ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୂମି ରେକର୍ଡର ଡିଜିଟାଇଜେସନ, ଭିତ୍ତିଭୂମି ସୁଦୃଢ଼ୀକରଣର ଦୃଢ଼ ବିପର୍ଯ୍ୟୟ ପରିଚାଳନା ପାଇଁ ପ୍ରସ୍ତୁତି ଓ ଅଭିନବ ପ୍ରଯୁକ୍ତି ବିଦ୍ୟାର ବ୍ୟବହାରକୁ ପ୍ରୋତ୍ସାହନ ଦିଆଯାଉଛି। ସ୍ୱଚ୍ଛ, ଦକ୍ଷ ସୁଶାସନ ଓ ଉତ୍ତମ ସେବା ପ୍ରଦାନ ପାଇଁ ପ୍ରଭାବଶାଳୀ ଓ ନାଗରିକ କୈନ୍ଦ୍ରିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଭୂମି ରେକର୍ଡର 100% କମ୍ପ୍ୟୁଟରୀକରଣ ସହ ସମସ୍ତ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ସହିତ ସଂଯୋଗୀକରଣ ହୋଇଛି। ଅଗ୍ନିଶମ ବିଭାଗ ମହାନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ବୁର୍ଲାର ବୀରେ ସୁରେନ୍ଦ୍ର ସାଏ Institute of Medical Sciences and Research ପରିଦର୍ଶନ କରି ଏହାର ଅଗ୍ନି ନିରାପତ୍ତା ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଅଗ୍ନି ସମ୍ବନ୍ଧୀୟ ଜରୁରୀକାଳୀନ ପରିସ୍ଥିତି ପାଇଁ ଉନ୍ନତ ବୈଷୟିକ ବିଶେଷଜ୍ଞତା, ଆଧୁନିକ ଅଗ୍ନି ନିର୍ବାପନ ଉପକରଣ ଏବଂ ଦୃଢ଼ ପ୍ରତିଶ୍ରୁତିର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ 5.5 କେଜି ମାରିଜୁଆନା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ ଟଙ୍କା ରହିଛି। ଭୁବନେଶ୍ୱର ଡିଆର୍ଆଇ ଏବଂ କଷ୍ଟମ୍ସ ବିଭାଗର ମିଳିତ ଚଢ଼ାଉରୁ ଏହି ସଫଳତା ମିଳିଛି। ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆସୁଥିବା ତାମିଲନାଡୁରୁ ଦୁଇ ଯାତ୍ରୀଙ୍କ ପାଖରୁ ଏହି ମାରିଜୁଆନା ଜବତ କରାଯାଇଛି। ଅଧିକ ତଦନ୍ତ ପାଇଁ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟର ଅଡିଟର ଅମ୍ବିକା ପ୍ରସାଦ ରଥ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାକୁ ଗିରଫ କରିଛି। ତାଙ୍କଠାରୁ 4000 ଟଙ୍କା ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏହା ସହ ତାଙ୍କ ଆବାସିକ କୋଠରୀରୁ ଆହୁରି 27,42,900 ଟଙ୍କା ଏବଂ ତାଙ୍କ ଅଫିସ ଟେବୁଲ ଡ୍ରୟରରୁ ନଗଦ 1,28,000 ଟଙ୍କା ଜବତ କରାଯାଇଛି। ସମୟ ସହ ତାଳ ଦେଇ ଚାଲିବାରେ ବ୍ୟସ୍ତ ରହିଛି ସମାଜ। ଆଧୁନିକତାର ସମାନ୍ତରାଳ ରେଖାରେ ଆମେ କିପରି ବ୍ୟସ୍ତ ଯେ ପୁରାତନର କାଗଜ ଖଣ୍ଡେ ପାଇଁ ମଧ୍ୟ ଆମେ ଧ୍ୟାନ ଦେଉନାହୁଁ। କେବଳ ଫଟୋ ଦେଖି ଆମେ ସାବାସୀ ଦେବା ସହ ଆଉ କିଛି ମୁହୂର୍ତ୍ତ ବିତେଇ ସେ ସମୟର ବା ବା ନେବାରେ ବ୍ୟସ୍ତ। କିନ୍ତୁ ଏହି ସମୟର ପରିସ୍ଥିତି ସହ ଖାପ ଖୁଆଇ ବଞ୍ଚିବାକୁ ଆମେ ସମସ୍ତେ ନାରାଜ। ଆଜି ସମସ୍ତେ ଏମିତି ଏକ କାହାଣୀ ଆପଣ ପାଖରେ ଉପସ୍ଥାପନ କରିବୁ, ଯାହା ସେ ସମୟକୁ କ୍ଷଣିକ ପାଇଁ ନେଇ ପୁଣି ଆଧୁନିକତାକୁ ଫେରାଇ ଆଣିବ। ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ଭାବେ ପରିଚିତ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଏହି ଅବସରରେ କୁନି କୁନି ପିଲାମାନଙ୍କର ପ୍ରଥମ କେଶଦାନ କରାଯିବା ଏକ ପ୍ରାଚୀନ ପରମ୍ପରା ଭାବେ ଆଜି ମଧ୍ୟ ଜୀବନ୍ତ ରହିଛି। ସମୟ ସହ ଯାନବାହନର ଆଧୁନିକତା ବଢ଼ିଥିଲେ ମଧ୍ୟ କିଛି ଲୋକ ଆଜି ମଧ୍ୟ ଏହି ପରମ୍ପରାକୁ ସାଇତି ରଖିବାକୁ ପ୍ରୟାସ କରିଛନ୍ତି। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅଧୀନ ଦକ୍ଷିଣପୁର ଗ୍ରାମରେ। ଆମେମାନେ ଯେତେବେଳେ ମନ୍ଦିର ଯାଉ, ପୂଜାବିଧି ପାଇଁ ବ୍ୟବହୃତ ଫୁଲ ହେଉ କି ସାଜସଜ୍ଜା ପାଇଁ ଲାଗୁଥିବା ଫୁଲ କିଛି ନିଅନ୍ତି, ଗୋଟେ ଦିନ ପରେ ସେ ସବୁ ଶେଷରେ ଯାଇଥାଏ ଆବର୍ଜନା ଗାଦିକୁ। ଏହି ସବୁ ଦେଖି କିଛି ମହିଳାମାନେ ଏକ ଗ୍ରୁପ କରି ସରକାରଙ୍କ ଠାରୁ କିଛି ଆର୍ଥିକ ସହାୟତା ଆଣି ଆରମ୍ଭ କରିଥିଲେ ଗାୟତ୍ରୀ ଅଗରବତୀ। ଶୁଖିଲା ଫୁଲ ବ୍ୟବହାର କରି ସୁଗନ୍ଧିତ ଧୂପ, ଅଗରବତୀ ଓ ଅନ୍ୟ ଉତ୍ପାଦ ସବୁ ତିଆରି କରୁଛି। ପରିବେଶ ଅନୁକୂଳ ହେବା ଉଦ୍ଦେଶ୍ୟରେ ସେମାନେ ଶୂନ୍ୟ ବର୍ଜ୍ୟବସ୍ତୁ ସିଦ୍ଧାନ୍ତକୁ ଲାଗୁ ପାଇଁ ସ୍ଥିର କଲେ। ଆଉ ଏଥିଲାଗି କିଛି ମନ୍ଦିର ସହ ମିଶି ନଡ଼ିଆ ଏବଂ ଶୁଖିଲା ଫୁଲ ସଂଗ୍ରହ କରାଯାଉଛି, ଆଉ ସେଥିରୁ ତିଆରି ହେଉଛି ପରିବେଶ ଉପଯୋଗୀ ସାମଗ୍ରୀ। ଆଇପିଏଲ୍ ଇତିହାସର ଅନ୍ୟତମ ସଫଳ ଦଳ କୋଲକାତା ନାଇଟ୍ସ ରାଇଡର୍ସ ନିଜର ସବୁଠୁ ପ୍ରିୟ ଖେଳାଳି ଆଣ୍ଡ୍ରେ ରେସେଲଙ୍କୁ ଏକ ଅଭୂତପୂର୍ବ ସମ୍ମାନ ଜଣାଇଛି। କେକେଆର୍ ପାଇଁ ଅନେକ ଅବିସ୍ମରଣୀୟ ବିଜୟର ନାୟିକା ସାଜିଥିବା ରେସେଲଙ୍କ 12 ନମ୍ବର ଜର୍ସିଙ୍କୁ ଦଳ ଏବେ ଅବସର ବା ରିଟାୟାର ଘୋଷଣା କରିଛି। ଏହାର ଅର୍ଥ ହେଉଛି, ଆଗାମୀ ଦିନରେ କୋଲକାତା ଦଳର ଅନ୍ୟ କୌଣସି ଖେଳାଳିଙ୍କୁ ଆଉ ଏହି 12 ନମ୍ବର ଜର୍ସିରେ ପଡ଼ିଆରେ ଦେଖିବାକୁ ମିଳିବ ନାହିଁ। ଅଷ୍ଟ୍ରେଲିଆ କ୍ରିକେଟ ଭେଟେରାନ ତଥା ଦିବଂଗତ ସେନ୍ ୱାର୍ନ କେବଳ ପଡ଼ିଆ ଭିତରେ ବ୍ୟାଟରଙ୍କୁ ନିଜ ଗୁଗୁଲରେ ନଚାଉନଥିଲେ, ବରଂ ପଡ଼ିଆ ବାହାରେ ମଧ୍ୟ ସେ ଜଣେ ଚତୁର ରଣନୀତିକାର ଥିଲେ। ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ପ୍ରାୟ 18 ବର୍ଷ ତଳେ ସେ କରିଥିବା ଏକ ଦୂରଦର୍ଶୀ ଚୁକ୍ତି ଏବଂ ତାଙ୍କର ପରିବାର ପାଇଁ ସୌଭାଗ୍ୟ ନେଇ ଆସିଛି। ରିପୋର୍ଟ ଅନୁସାରେ ରାଜସ୍ଥାନ ରୟାଲ୍ସ ବା ଆରଆରର ମାଲିକାନା ସତ୍ତ୍ୱ ପରିବର୍ତ୍ତନ ହେବା ପରେ ୱାର୍ଣ୍ଣଙ୍କ ପରିବାର ପ୍ରାୟ 450ରୁ 460 କୋଟି ଟଙ୍କା ପାଇବାକୁ ଯାଉଛନ୍ତି।